ନନା ଆମର ଆସିଗଲେ ମକର ପାଣି ଦେବାକୁ। ସ୍କାନର ନନା। ହଁ, ତମେ 10 ଟଙ୍କା 20 ଟଙ୍କା ବି ନେଉଛ ନା ଫୋନ୍ ପେ? ମକର ପାଣି ନନା ଟିକେ ଦେଇ ଦେଉଛନ୍ତି।
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ହାପି ମକର ସଂକ୍ରାନ୍ତି ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ମୋ ଭାଇ ଭଉଣୀମାନଙ୍କୁ ବହୁତ ସାରା ଭଲ ପାଇବା। ତ ଚାଲନ୍ତୁ, ଆଜି ହାପି ମକର ସଂକ୍ରାନ୍ତିରେ ଆପଣମାନଙ୍କ ପାଇଁ ଆଉ ଏକ ସ୍ପେଶାଲ ନ୍ୟୁ ଭିଡ଼ିଓ ମୁଁ ନେଇ ଆସିଛି। କିଏ ମୁଁ ମାମା ମିଲୁ ଶ୍ରଦ୍ଧା ୟୁଟ୍ୟୁବ୍ ଚ୍ୟାନେଲରେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆମ ଓଡ଼ିଆ ଘରର ପରମ୍ପରା ଅନୁସାରେ ଦେଖିପାରୁଥିବେ, ମକର ସଂକ୍ରାନ୍ତିରେ ଆମର ଏଠି ମାନେ ଚାଉଳ ବାଟିକି ଚିତା କଟାଯାଏ। ଚିତା କଟା ହେଲା ପରେ ଦେଖିପାରୁଥିବେ, ଆମର ଯେଉଁ ଧାନ ପଟ ଅଛି ଆଉ ଯେଉଁ ପାଛିଆ କୁଣ୍ଡେଇ ଢଳାଯାଏନି, ତ ଯେଉଁ ପାଛିଆ, ଡଲା, ସେର ସବୁକୁ ଆମର ଏମିତି ଝୋଟିରେ କଟାଯାଏ, ଚିତ୍ର ଅଙ୍କନ ହୁଏ। ତାକୁ ଆଗ ଦିନରୁ ଗୋବରରେ ଲିପାଯାଏ, ଲିପା ହେଇକି ଶୁଖାଯାଏ ଖରାରେ। ତାପରେ ଦେଖନ୍ତୁ କେତେ ସୁନ୍ଦର ବୋଉ ଏଠି କାଟିଛନ୍ତି। ତା ଭିତରେ ପୁରା ଏମିତି ଢଳାଯିବ। ଦେଖିପାରୁଥିବେ ବୋଉ କେମିତି ପାଛିଆ କୁଣ୍ଡେଇ ଢଳେଇ ଦେଲେ।
ପିଠଉ ପାଣି।
ଏଠି ନୂଆ ଚାଉଳ ପୂଜା ହୁଏ। ଦେଖନ୍ତୁ, କଦଳୀପତ୍ର ଚାଉଳ ଦିଆହେଇଛି, ନୂଆ ଚାଉଳ। ନୂଆ ଚାଉଳଟା ସେଇଠି ପୂଜା କରାଯାଏ ଦେଇକି। ଆଉ ଗୋଟେ ଦିନ ପୂର୍ବରୁ ମାଳି ଫୁଲ ଦେଇଯାଏ ଘରେ, ଯେଉଁଟାକି ସେଇ ଫୁଲ ଦିଆଯାଏ ଆଉ ଦୀପ ଧୂପ ଦେଇକି ଭୋଗ। ଚୁଡ଼ା ଆଉ ସଂକ୍ରାନ୍ତିରେ ମେନ୍ ହେଲା ଖଜା, ସେଇଟା ଭୋଗ କରାଯାଏ। ଏବେ ଦେଖନ୍ତୁ ମୁଁ କୁଆଡ଼େ ଚାଲିଲି। ଏବେ ଆସିକି ପହଞ୍ଚି ଯାଇଥିଲି।
ଏବେ ଆମର ଏଇଠି ଆମ ଠାକୁରାଣୀ ମନ୍ଦିରରେ ଅନ୍ନକ୍ଷେତ୍ର ଖାଇବାକୁ ଚାଲିଲି।
ଦେଖିପାରୁଥିବେ ଠାକୁର ମନ୍ଦିରରେ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆଉ ସବୁ ପ୍ରାୟ ଲୋକଙ୍କୁ ନିମନ୍ତ୍ରଣ ହେଇଥିଲା, ବହୁତ ଲୋକଙ୍କୁ। ତ ଦେଖିପାରୁଥିବେ ଲୋକ ଖାଉଛନ୍ତି। ଆଉ ସ୍ପେଶାଲ ଖାଇବା ହେଇଥିଲା ଭାତ, ଡାଲମା ଆଉ ହେଇଥିଲା ମିକ୍ସଚର ଘାଣ୍ଟ ଆଉ ଖଟା।
ଆମର ଆସିଗଲେ ମକର ପାଣି ଦେବାକୁ। ସ୍କାନର ନନା। ହଁ, ତମେ 10 ଟଙ୍କା 20 ଟଙ୍କା ବି ନେଉଛ ନା ଫୋନ୍ ପେ? ମା ନନାଙ୍କର ଆଜି ବ୍ୟାଗ ଭର୍ତ୍ତି। ବାବା, ଆଳୁ ନନା, ତମ ଗାଜର କିଏ ଦେଲା? ବୋପାଲୋ, ଶୀତର ନନା ଗାଜର କାଟିକି ବିଟ୍ ଲୁଣ ଲଗେଇ ଖାଇବେ।
ତାପରେ ଏଠି ନନାଙ୍କ ପାଖରୁ ମକର ପାଣି ନେବା ପାଇଁ ମୁଁ ଛିଡ଼ା ହେଇଛି। ପ୍ରତ୍ୟେକ ସଂକ୍ରାନ୍ତିରେ ନନା ମକର ପାଣି ଦିଅନ୍ତି, ଯେଉଁଟାକି ବହୁତ ହି ଟେଷ୍ଟ ଲାଗେ। ସେଥିରେ ସବୁ ପ୍ରକାର ଚୁଡ଼ା, ପାଣି ଆଉ ସବୁ ପ୍ରକାର ଫଳ ପଡ଼ି ପୁରା ପାଣି ଟାଇପ୍ର ଗୋଲମରିଚ ଦିଆ ହେଇକି।
ଆଉ ଟିକେ ଦଉନା ଆମର ମକର ପାଣି। ନନା ଟିକେ ଦେଇ ଦଉଛନ୍ତି। ତମେ ଏଡ଼ିକି ବଡ଼ ବାଲ୍ଟିରେ ଆଣିଛ।
ନା, ଗୋଟେ ବାଲ୍ଟି ସରିଗଲାଣି।
ହଁ, ହଉ, ଥାଉ ଥାଉ, କେତେ ଆଡ଼େ ଦବ ଆଉ।
କୁଣ୍ଡୁ ଭାଇ ପାଖରୁ ରଖିଦେଇକି ଆସିଲି।
ବନ୍ଦ କର।